ଆପଣମାନେ ବହୁତ ମା ବାପା ଏଠି ବସିଛନ୍ତି, ନିଜର ପିଲାକୁ ହଷ୍ଟେଲକୁ ଛାଡ଼ିଲେ କାନ୍ଦନ୍ତି ଆପଣ। 14 ବର୍ଷ ଧରି ବଣକୁ ଯିବ, ଆସିଲା ବେଳକୁ ମୁଁ ଥିବି କି ନାହିଁ, ଏଇ ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଲେ। ଏମିତି କୈକେୟୀଙ୍କର ହସ୍ତ ଧରିଛନ୍ତି, ବହୁ ଜାଗାରେ ଲେଖା ହେଇଛି ପାଦ ବି ଧରିଛନ୍ତି, କିନ୍ତୁ ଦୃଢ଼ ମନା କୈକେୟୀ କେବେ ମାନେ ନାହାନ୍ତି। ନିଶ୍ଚିତ ହିଁ କଥା ହେଇଛି ରାମଚନ୍ଦ୍ର ବଣକୁ ଯିବେ। ସକାଳୁ ପୁଣି ଗୁରୁଙ୍କୁ ଡାକିଲେ, କହିଲେ ଗୁରୁଦେବ, ମୋର ପ୍ରିୟ ପୁତ୍ରକୁ ମୁଁ କହିପାରିବିନି ଯେ ତୁମେ ବଣକୁ ଯାଅ ବୋଲି। ଆପଣଙ୍କୁ ଅନୁରୋଧ କରୁଛି, ମୋର ପୁତ୍ରକୁ ଆପଣ ଆଦେଶ ଦିଅନ୍ତୁ ବା ସୂଚନା ଦିଅନ୍ତୁ, ସେ ବଣକୁ ଯିବା ପାଇଁ ପ୍ରସ୍ତୁତ ହେବ। ଆଜି ପଚାରୁଛି, ଏଠି ବହୁତ ଲୋକ ପୁତ୍ର ବସିଥିବେ, ପିତା ବସିଥିବେ, କିନ୍ତୁ ଆଜିକାଲି ପୁତ୍ରମାନେ ଆଉ ଆସୁନାହାନ୍ତି ସଭା ସମିତି। ଆଜ୍ଞା, ବର୍ତ୍ତମାନ ଯାହାର ଦରକାର ସିଏ ଆଉ ଆସୁନାହାନ୍ତି, ଯାହାର ଦରକାର ନୁହେଁ ସେ ବେଶୀ ଆସୁଛନ୍ତି। ବର୍ତ୍ତମାନ ବୟସ୍କ ଲୋକ ସଭାରେ ବେଶୀ ନା ବର୍ତ୍ତମାନ ଯୁବକ ଯୁବତୀ ବେଶୀ? ଆଜ୍ଞା, ଯିଏ ଗଠନ ହେବେ ତାଙ୍କ ଦେଖା ନାହିଁ, ସେ ବର୍ତ୍ତମାନ ଧନରେ ବ୍ୟସ୍ତ। ଆଉ ଯେଉଁମାନେ ଆମେ ଆସିଛେ, ଆମେ ଜାଣିଲେ ବି ଆଉ କ'ଣ କରିବା, ଉତ୍ତମ ସନ୍ତାନ ଗଢ଼ିବା ବୟସ ପଳେଇଲାଣି। ମୋ କଥାଟା ବୁଝୁଛନ୍ତି ନା? କେବଳ ଆମ ପୁଅ ବୋହୂଙ୍କୁ ବୁଝେଇ ପାରିବାର କ୍ଷମତାଟି ଅଛି, ଚେଷ୍ଟା କରିବା ମୋ ପିଲାମାନଙ୍କୁ ବୁଝେଇବା। ଠିକ୍ ଅଛି, ଆପଣମାନେ ବି ବୁଝାନ୍ତୁ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଚିନ୍ତନ କରିବେ। ଗୁରୁ ବଶିଷ୍ଠ ଗଲେ, ପୁଅ ବସିଛନ୍ତି, ବାପା ବସିଛନ୍ତି, ଆପଣଙ୍କୁ ପଚାରୁଛି, ରାମଙ୍କର ନାମ ନଉଛୁ, ରାମଙ୍କର କୀର୍ତ୍ତନ କରୁଛୁ, କିନ୍ତୁ କେବେ ରାମଙ୍କର କାମ କରିବା ପାଇଁ ପ୍ରସ୍ତୁତ ହେଇନି। ଆମକୁ ବର୍ତ୍ତମାନ ବୁଝେଇ ଦିଆଗଲା, ଦେଖିଲେ ପୁଣ୍ୟ, ଛୁଇଁଲେ ପୁଣ୍ୟ, ଆଳତି ଦେଖିଲେ ପୁଣ୍ୟ, କିନ୍ତୁ କେବେ ବୁଝୁଛନ୍ତି ଆଳତିରେ ଦୁଇଟି କଥା ଶିଖିବା କଥା କୁହାହେଇଛି। ଆଳତି କଲାବେଳେ ଅଗ୍ନି ଉପରକୁ ଉଠେ ନା ତଳକୁ ଯାଏ? କ'ଣ ବୁଝିଲେ? ମାଙ୍କର ଆଳତି ଦେଖିଲା ବେଳେ ସଂକଳ୍ପ ନେବି, ମୋ ଜୀବନକୁ ତଳକୁ ନେବି ନାହିଁ, ଉପରକୁ ନେବି, ସତ୍ୟ ନ୍ୟାୟ ଧର୍ମର କାମ କରିବି, ଅସତ୍ୟ ଅନ୍ୟାୟ କରି ତଳକୁ ଯିବି। ଦେଖି ପକେଇ ନମସ୍କାର କରିବା, ଛୁଇଁ ଦେଇକି ପ୍ରଣାମ କରିଦେବା, କିନ୍ତୁ ସବୁଦିନ ଚୋରି ବଦମାସି ଡକାୟତି କରୁଥିବା। କ'ଣ ବୁଝୁଛ ତ? ବୋଧେ ଭଗବାନ କିଛି ବୁଝନ୍ତିନି, କାହିଁକିନା ତମ ନଡ଼ିଆ କଦଳୀରେ ଭୁଲି ଯାଆନ୍ତି ନା କ'ଣ? ଲୋକ ତ ଏହା ବୁଝିଛି, ଆଉ କାହାକୁ ବୁଝେଇବା? ଆରେ ଯେତେବେଳେ ଫୁଲଟିଏ ଦଉଛି, ଫୁଲଟିଏ ଦେଲାବେଳେ ଚିନ୍ତନ କରି ମୁଁ ଫୁଲ ଦଉନି, ଫୁଲ ପରି କୋମଳ ହୃଦୟଟା ମୋର ହେଲେ ତ ଈଶ୍ୱର ନେବେ ନା। ଫୁଲ ସହିତ କ'ଣ ସମ୍ପର୍କ? ଫୁଲ ଭଳି କୋମଳ ହୃଦୟ କଲେ ଭଗବାନ ନିଜେ ଆସି ବସିବେ। ତେଣୁ ବନ୍ଧୁ, ପ୍ରାର୍ଥନା କରୁଛି, ଆପଣଙ୍କୁ ଅନୁରୋଧ କରୁଛି, ଗୋଟେ ଉଦାହରଣ ଆପଣଙ୍କୁ କେବଳ ଦଉଛି। ସକାଳୁ ଗୁରୁ ବଶିଷ୍ଠଙ୍କୁ ଡାକିଲେ, କହିଲେ ଗୁରୁଦେବ, ରାମଙ୍କୁ କହିବେ ଯାଆନ୍ତୁ, ସେ ବଣକୁ ଯିବା ପାଇଁ ପ୍ରସ୍ତୁତ ହେବ। ମୁଁ ବାପା ହିସାବରେ ତାକୁ ଏ ଆଦେଶ ଦେଇପାରୁନି କିମ୍ବା ତା ମୁହଁକୁ ଦେଖି କହିପାରିଲା ଭଳି କ୍ଷମତା ମୋର ନାହିଁ। ଆପଣ ଜାଣିଛନ୍ତି ଆଜ୍ଞା, ଗୁରୁ ବଶିଷ୍ଠ ବି 2 ମିନିଟ୍ ଭାବିଲେ, କହିଲେ ଶିଷ୍ୟମାନେ ବି ପୁତ୍ର ସହିତ ସମାନ। ଛାତ୍ରମାନଙ୍କୁ ପୁଅ ଭଳିଆ ସମାନ କୁହାଯାଏ ନା ନାହିଁ? ସେମିତି ଶିଷ୍ୟ କହିଲେ କ'ଣ କରିବା, ଗୁରୁ ଆଦେଶ ପାଳନ କରିବାକୁ ପଡ଼ିବ, ରାଜାର ଆଦେଶ ପୁଣି ଗୁରୁ ହିସାବରେ। ବଶିଷ୍ଠ ଯାଉଛନ୍ତି ରାମଚନ୍ଦ୍ରଙ୍କ କକ୍ଷ ଆଡ଼କୁ। ରାମଚନ୍ଦ୍ର ଗୁରୁଙ୍କୁ ଦେଖିଲେ, କହିଲେ ଗୁରୁଦେବ, ଆପଣଙ୍କୁ ମୋ ଉପରେ ବିଶ୍ୱାସ ନାହିଁ? କହିଲେ କ'ଣ? ରାମ କେମିତି ଜାଣିବେ ଯେ ସେ ବଣକୁ ଯିବେ ବୋଲି? ଜାଣିନାହାନ୍ତି। ଏ ତ ରାତିରେ ହେଇଛି କୋଉଠି? କୈକେୟୀଙ୍କ ଦରବାରରେ କଥା, କୈକେୟୀଙ୍କ ଅନ୍ତପୁରରେ। କହିଲେ ଆପଣ ମୋ ଉପରେ ବିଶ୍ୱାସ ନାହିଁ? କହିଲେ ନାଇଁ ତ ବାବା, ଅବିଶ୍ୱାସ କଥା କେତେବେଳେ କହିଲି? କହିଲେ ଆପଣ ଯେଉଁ ସମୟରେ କହିଛନ୍ତି, ଯେତେବେଳେ କହିଛନ୍ତି, ମୁଁ ଠିକ ସମୟରେ ରାଜବାଟିକି ଯିବି। ବୁଝିପାରୁଛନ୍ତି ତ? ଜଣେ ପିଲା କହୁଛି ମୁଁ ଠିକ ସମୟରେ ରାଜବାଟିକି ଯିବି, କିନ୍ତୁ ଗୁରୁ ଆସିଛନ୍ତି ତାଙ୍କୁ ବଣକୁ ପଠେଇବା ପାଇଁ। ଏଇ ଯୋଉ ଦୁଃଖ ଯନ୍ତ୍ରଣା ବୁଝୁଛନ୍ତି ତ? ଗୁରୁ ନିଜର ଛାତିକୁ ଦୃଢ଼ କଲେ, କହିଲେ ରାମ, ବାପାଙ୍କର ଆଦେଶ ବଦଳି ଯାଇଛି। ଏତିକି ଶବ୍ଦ ବୁଝିପାରୁଛନ୍ତି ଶବ୍ଦଟା? ବାପାଙ୍କର ଆଦେଶ ବଦଳି ଯାଇଛି, ଏତିକି ଶୁଣିଛନ୍ତି ରାମଚନ୍ଦ୍ର। କ'ଣ ବଦଳିଛି ଶୁଣିନାହାନ୍ତି, ଖାଲି ଶୁଣିଛନ୍ତି ବାପାଙ୍କର ଆଦେଶ ବଦଳି ଯାଇଛି। କହିଲେ ଗୁରୁଦେବ, ବାପାଙ୍କର ଆଦେଶ କହିଲା ବେଳେ ଆପଣ ଏମିତି ଆର୍ଦ୍ର କଣ୍ଠରେ ନମ୍ର ଭାବରେ କଣ୍ଠ ଥରିଲା ଭଳିଆ କାହିଁ କହୁଛନ୍ତି? ଇଏ ବି ଠିକ କହିପାରୁନାହାନ୍ତି। କହିଲେ ବାପାଙ୍କର ଆଦେଶ ବଦଳିଛି, ଆପଣ ଯେମିତି କହିବା କଥା କାହିଁକି ଏମିତି କହୁଛନ୍ତି? ଆପଣ ଜାଣିଛନ୍ତି? ପଢନ୍ତୁ ବାଲ୍ମୀକି ରାମାୟଣ। ଆଜିକାଲି ରାମାୟଣ ନାଁରେ ବହୁତ ଲୀଳା ଖେଳା ଚାଲିଲା, କିନ୍ତୁ ରାମାୟଣ ସତ୍ୟକୁ ବୁଝିପାରିଲେନି। ରାମ ହାତ ଯୋଡ଼ି କହିଲେ, ଗୁରୁଦେବ, ବାପା ଯଦି କହନ୍ତି ମୁଁ କ'ଣ କରିବି? ପାଖାପାଖି 7ରୁ 8 ଶ୍ଲୋକ ଆପଣମାନେ ଦେଖିବେ। କହିଲେ ବାପା କହିଲେ ପର୍ବତର ଶିଖରୁ ଲମ୍ଫ ପ୍ରଦାନ କରିପାରିବି, ବାପା କହିଲେ ହଳାହଳ ବିଷପାନ କରିପାରିବି, ବାପା କହିଲେ ଜଳୁଥିବା ଅଗ୍ନି ଭିତରକୁ ପ୍ରବେଶ କରିପାରିବି, ବାପା କହିଲେ ମସ୍ତକ ଛେଦନ କରି ପିତାଙ୍କ ଚରଣ ତଳେ ଦେଇପାରିବି। ବାପାଙ୍କ ଆଦେଶ କହିଲା ବେଳେ ଆପଣ ଥର ଥର କଣ୍ଠରେ କହୁଛନ୍ତି, ଚିନ୍ତା କରିପାରୁଛନ୍ତି ତ? ଆଜି ଆପଣଙ୍କ ପୁଅକୁ ଯଦି ଗୋଟେ ଆଦେଶ ଦେବେ, ସେ ପଚାରିବ, ତମେ କ'ଣ ଜାଣିଛ ଏ?
ବେଳକାଳ ତମର ନାହିଁ। ମାନେ ବାପ ଗୋଟା ମୂର୍ଖ, ପୁଅ ଗୁଡ଼ାକ ପଣ୍ଡିତ। କାରଣ ଏଇ ପାଠ ପଢ଼ିଛନ୍ତି ନା ତାକୁ, ବୁଝିପାରୁଛନ୍ତି ତ? ରାମାୟଣ ପଢ଼ିଲେ ବୁଝନ୍ତୁ। ସେ କହିଲେ ବାପା କହିଲେ ବିଚାର କରିବାର ନାହିଁ, ଆତ୍ମସମୀକ୍ଷା କରିବାର ନାହିଁ, ତର୍ଜମା କରିବାର ନାହିଁ। ବାପା କହିଛନ୍ତି ମାନିନେବା, କାରଣ ବାପା ମୋର ଗୁରୁ ବା ମୋର ପିତା ହେଉଛନ୍ତି ମୋର ଜ୍ୟେଷ୍ଠ, ମୁଁ କନିଷ୍ଠ। ବୁଝିପାରୁଛନ୍ତି ତ? ସେତେବେଳେ ପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କୁ କୁହାଯାଇନି ତମେ ବଣକୁ ଯିବ ବୋଲି। ସେ କହିଲେ, ଗୁରୁଦେବ, ବାପାଙ୍କର ଆଦେଶ କ'ଣ ବଦଳିଛି? ବଶିଷ୍ଠ ଥର ଥର କଣ୍ଠରେ କହିଲେ, ରାମ, ବାପାଙ୍କର ଆଦେଶ ବଦଳି ଯାଇଛି, ତମକୁ ବଣକୁ ଯିବାକୁ ପଡ଼ିବ। ଚିନ୍ତା କରି ପାରୁଛନ୍ତି ତ? ରାତି ପାଇଥିଲେ ଯେ ରାଜା ହେଇଥାନ୍ତେ, ଅଯୋଧ୍ୟା ଭଳିଆ ରାଜ୍ୟର ରାଜା, ହାତୀ ଘୋଡ଼ା ଠାରୁ ଆରମ୍ଭ କରିକି ସୁନା ରୂପା ଆୟ ଅଳଙ୍କାର, ନର୍ତ୍ତକୀ ସେବନ କରିବା, ଭୋଗ କରିବା, ସିଂହାସନରେ ବସି ଆଦେଶ ଦେବା, ଏ କ'ଣ ଛୋଟିଆ କଥା ଆଜ୍ଞା? ବୁଝିପାରୁଛନ୍ତି ତ? ଇଏ କମ କଥା ନୁହେଁ ଆଜ୍ଞା। କିନ୍ତୁ ସେ ଲୋଭ ଗୋଟେ ପଟରେ, ରାମ କହୁଛନ୍ତି, କହିଲେ ଗୁରୁଦେବ, ବାପା କହିଥିଲେ ରାଜା ହେବା ପାଇଁ, ବାପା କହିଲେ ବଣକୁ ଯିବା ପାଇଁ, ଏଥିରେ ବିଚାର କରିବାରେ କ'ଣ ଅଛି? ଗୁରୁଜନ କେବେ ପିଲାମାନଙ୍କର ଅନିଷ୍ଟ ପାଇଁ କୌଣସି ଆଦେଶ ଦିଅନ୍ତି ନାହିଁ, ଏହା ରାମାୟଣର ବାକ୍ୟ। ଅର୍ଥ, ବାପା ମୋତେ ବଣକୁ ପଠଉଛନ୍ତି ମାନେ ତା ମୂଳରେ କିଛି ମଙ୍ଗଳ ଥିବ। କେଡ଼େ ବଡ଼ ବିଶ୍ୱାସ! ବିଶାଳ ରାଜ୍ୟକୁ ଜଣେ ପରିତ୍ୟାଗ କରି ଗଲାବେଳେ କେବେ ଚିନ୍ତନ କରିନି ବାପା ବିରୁଦ୍ଧରେ ମୁଁ ପଦୁଟିଏ କହିବି। କିନ୍ତୁ ଏସର ସଂସ୍କୃତି ସହିତ ଆପଣମାନେ ଇତିହାସରେ ଆଉ ଗୋଟେ କଥା ପଢୁଛନ୍ତି। ଆଉରଙ୍ଗଜେବ ଜଣେ ରାଜା ଥିଲେ, ବାପା ଶାହଜାହାନଙ୍କୁ ବନ୍ଦୀ କଲେ, ଦାରା ସୁଜା ମୁରାଦକୁ ମାରିଲେ, ତାପରେ ରାଜା ହେଲେ। ଠିକ ନା ଭୁଲ ଆଜ୍ଞା? ଇତିହାସରେ ପଢିଛନ୍ତି ନା ନାହିଁ? ଭାରତର ସଂସ୍କୃତି କହୁଛି ବାପା କହିଲେ ପଳେଇବି, ଦରକାର ନାହିଁ ବାପାଙ୍କ ଆଦେଶକୁ ତର୍ଜମା କରିବା। ବୁଝିପାରୁଛନ୍ତି ତ? କୋଉଟା ଶିଖିବେ? ସବୁବେଳେ ଗୋଟେ ଫୁଟା କଳସରେ ଶାହଜାହାନଙ୍କୁ ପାଣି ଦଉଥିଲେ। କିଏ? ଆଉରଙ୍ଗଜେବ। ସବୁଦିନ ପଠଉଥିଲେ ରୁଟି ଏବଂ ପାଣି। ପାଣିର ଗୋଟିଏ କଣା ଥିଲା, ଅର୍ଥ ଶୀଘ୍ର ପିଇବ ଯେ ପିଇବ, ନହେଲେ ପାଣି ବାହାରିଯିବ। କଣ ବୁଝୁଛ ନା? ବାପାଙ୍କୁ ଚିନ୍ତା କରି ପାରୁଛନ୍ତି ତ? ଶାହଜାହାନ ଦେଲା ପରେ ଯେତେବେଳେ ଖରା ଦିନରେ ପାଣି କୋଳେଇଲାନି, କହିଲେ, ସେ ଗୀତ ଆପଣଙ୍କୁ କହିପାରୁନି, ବଡ଼ ଉର୍ଦ୍ଧ୍ୱର ସୁନ୍ଦର ଗୀତଟିଏ। କହିଲେ ପୁଅକୁ କହିବ, ଖରା ଦିନରେ ସୂର୍ଯ୍ୟାଲୋକ ବହୁତ ବଢୁଛି, ଦେଉଥିବା ପାଣି ମୋତେ କୋଳଉ ନାହିଁ, ଆଉ ଟିକେ ଅଧିକ ପାଣି ଦେଲେ ମୁଁ ଖୁସି ହେବି। ଆଉରଙ୍ଗଜେବ କହିଲେ ପାଣି ଅଧିକ ଦିଆଯାଇ ପାରିବନି, ସେତିକି ପିଇଲେ ପିଅ, ନହେଲେ ଅନ୍ତ୍ୟେଷ୍ଟି ହେଲେ ବି ଆମର କିଛି କହିବାର ନାହିଁ। ସଙ୍ଗେ ସଙ୍ଗେ ଶାହଜାହାନ କହିଲେ, ଧନ୍ୟରେ ହିନ୍ଦୁ, ମରିଗଲା ବାପକୁ ଏମାନେ ପାଣି ଦିଅନ୍ତି, ବଞ୍ଚିଥିବା ବାପକୁ ପାଣି ଦେବା ପାଇଁ ଇଏ କୁଣ୍ଠା ବହୁତ କରୁଛି। ବୁଝିପାରୁଛନ୍ତି ତ? ଭାରତର ସଂସ୍କୃତି କେତେ ବଡ଼। କିନ୍ତୁ ଆମକୁ ଆଉ ଆମ ସଂସ୍କୃତି ଭଲ ଲାଗୁନି। ଆଉ ସବୁଦିନ ଗୋଟେ କ'ଣ ବାଣ୍ଟିକି ଖାଇବୁ, ଏବେ ଛୁଆ ଜନ୍ମରେ କାଟିକି ଖାଇବୁ ନା କ'ଣ? ମୁଁ ମିଛ କହୁଛି? ଆମ ଘରେ ବର୍ତ୍ତମାନ ପୁଅ ଜନ୍ମରେ କାଟିକି ଖାଉଛୁ ନା ବାଣ୍ଟିକି ଖାଉଛୁ? କାଟିକି ଖାଉଛୁ। ଆମ ସଂସ୍କୃତି ଆଉ ସବୁଦିନ ଭଲ ଲାଗିବ ନା, ଆଉ ଟିକେ ନୂଆ ସଂସ୍କୃତି ଗ୍ରହଣ କରିବା ନା। ଆଚ୍ଛା, ସେମାନଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ ମାନେ ବାପ ପୁଅ ସମ୍ପର୍କ ନାହିଁ। ପିଲା ଜନ୍ମ ହେଲେ ନେଇକି କୋଉଠି ଛାଡ଼ନ୍ତି ଜାଣିଛନ୍ତି ନା? ଆଉ ଜାଣେ ଚର୍ଚ୍ଚରେ ଛାଡ଼ନ୍ତି। ଫାଦର ନେଇକି, ତାଙ୍କର ଡବଲ ଫାଦର, ଆମର ତ ଗୋଟେ ଫାଦର, ତାଙ୍କର କେତେ ଫାଦର। ଆମ କଥା ବୁଝୁଛନ୍ତି ନା? ତାଙ୍କ ଫାଦର ନେଇକି ତାକୁ ଛାଡ଼ିବେ କୋଉଠି? ଯୋଉ ସ୍କୁଲରେ, ସେ ସ୍କୁଲ କନଭେଣ୍ଟ ସ୍କୁଲରେ ଛାଡ଼ିବେ। ଯୋଉଦିନ ବାପା ମାନେ ଦେଖିବାକୁ ଯିବେ ସେଦିନ ଫାଦର୍ସ ଡେ, ଯୋଉଦିନ ମା ମାନେ ଦେଖିବାକୁ ଯିବେ ସେଦିନ ମଦର୍ସ ଡେ। କାହା ପୁଅ କହି ଦେଖୁଛନ୍ତି ବୋଲି ଜାଣିନାହାନ୍ତି, କେବଳ ଯାଆନ୍ତି ଦେଖିବା ପାଇଁ। ତାଙ୍କର ଆଉ କିଛି ପିଠାପଣା ଜାଣିନାହାନ୍ତି, କେବଳ କାଟି ଖାଇବା ଶିଖିଛନ୍ତି। ଆପଣ କାଟି ଖାଇ ଶିଖିଲେ, ଆପଣ କୋଉଠି ଶିଖିଲେ? ବୁଝିପାରୁଛନ୍ତି ମୋ କଥାକୁ? ଆଚ୍ଛା, ଭାରତୀୟ ସଂସ୍କୃତି ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ହେ ପ୍ରଭୁ, ଅସତରୁ ମୋତେ ସତ୍ୟ ଆଡ଼କୁ ନିଅ, ଅନ୍ଧାରରୁ ମୋତେ ଆଲୋକ ଆଡ଼କୁ ନିଅ, ମୃତ୍ୟୁରୁ ମୋତେ ଅମୃତ ଆଡ଼କୁ ନିଅ। ପଢୁଛନ୍ତି ନା ନାଇଁ ଆଜ୍ଞା? ଆଚ୍ଛା, ପିଲାର ଜନ୍ମଦିନରେ ଲିଭଉଛୁ ନା ଜଳଉଛୁ ଆଜ୍ଞା? ହଁ, ଭଲ। ଲିଭେଇଲେ ଅନ୍ଧାର ହୁଏ ନା ଆଲୋକ ହୁଏ? ଅନ୍ଧାରରେ କୋଉ କୋଉ କାମ କରାଯାଏ? ଚୋରି, ବଦମାସି, ଡକାୟତି, ଲାଞ୍ଚ, ମିଛ, ଅନ୍ୟାୟ, ଅତ୍ୟାଚାର କୋଉଠି ଦୁଷ୍କର୍ମ କେତେବେଳେ କରାଯାଏ ମା? ଅନ୍ଧାର ନା ଆଲୋକରେ? ଦୟା, କ୍ଷମା, ପରୋପକାର, ସ୍ୱାତିଥିକା, ଅହିଂସା, ସତ୍ୟ, ଅସ୍ତୟ କୋଉଠି କରାଯାଏ? ଆଲୋକରେ। ପିଲାଟି ବେଳେ ଶିଖିଲେ, ବାବୁରେ ଅନ୍ଧାରିଆ କାମ କରିବୁ, ବିଡିଓ ହବୁ, ଲାଞ୍ଚ ନେବୁ, ତହସିଲଦାର ହେବୁ, ଚୋରି କରିବୁ, ବଡ଼ ବଡ଼ କାମ କରିବୁ। ଆମ ଋଷି ଗୁଡ଼ାକ ବୋକା ଥିଲେ, ସେ ଲେଖିଥିଲେ ତମସୋ ମା ଜ୍ୟୋତିର୍ଗମୟ। ଆରେ ଯେତିକି ବର୍ଷ ସେତିକି ଦୀପ ଜଳ। ପିଲାଟି ଶିଖିବ, ମା ମତେ ଦୀପ ଜାଳିକି ଆଲୋକର କଥା ଶିଖେଇଲା, ଆଲୋକର ମାର୍ଗରେ ଯିବି, ଜୀବନରେ କେବେ ଅନ୍ଧକାର ଆଣିବି ନାହିଁ। କୋଉଠି ଶିଖିବା ଏଇ ଦେଶରେ?
ଅନୁରୋଧ କରୁଛି, ଆମ ଭାରତର ସଂସ୍କୃତିକୁ ଆପଣ ଜାଣିନାହାନ୍ତି। ସବୁଠାରୁ ଭୟଙ୍କର ପିଲାକୁ ନଷ୍ଟ କରୁଛନ୍ତି।